ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ଗାଁର 18 ଏକର ଜମିରେ ରହିଛି ବାବା ଭୂଷଣ୍ଡେଶ୍ୱରଙ୍କ ଶୈବପୀଠ। କୁହାଯାଏ, ଏଠାରେ ପୂଜା ପାଉଥିବା ମୁଗୁନି ପଥରରେ ନିର୍ମିତ ଶିବଲିଙ୍ଗ ଏସିଆ ମହାଦେଶର ସର୍ବବୃହତ ଶିବଲିଙ୍ଗ, ଯାହାର ଉଚ୍ଚତା 12.6 ଫୁଟ ଏବଂ ପରିଧି 37 ଫୁଟ। ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଦିନ ଏଠାକୁ ଶହ ଶହ ପର୍ଯ୍ୟଟକ ଓ ଭକ୍ତ ଶ୍ରଦ୍ଧାଳୁ ଆସନ୍ତି। ତେବେ ଏପର୍ଯ୍ୟନ୍ତ ଏଠାରେ ଭବ୍ୟ ମନ୍ଦିରଟିଏ ନିର୍ମାଣ ହୋଇପାରିନି।
ଭୂଷଣ୍ଡେଶ୍ୱର ବହୁ କିମ୍ବଦନ୍ତୀ ରହିଛି। ଭୂଷଣ୍ଡେଶ୍ୱର ଉନ୍ନତି କଳ୍ପେ ଏସିଆର ଯାହାକୁ କୁହାଯାଉଛି ସର୍ବବୃହତ୍ ଶିବଲିଙ୍ଗ, ଯେଉଁଠି ସାରା ଭାରତବର୍ଷର ଶ୍ରଦ୍ଧାଳୁମାନେ ଏଠି ଆସି ପହଞ୍ଚୁଛନ୍ତି। କିନ୍ତୁ ଯାହା ମନ୍ଦିର ଥିଲା, ସ୍ୱର୍ଗତ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ରଙ୍କ ଅମଳରେ ମନ୍ଦିରଟି ହେଇଥିଲା। ସେ ମନ୍ଦିରଟାକୁ ଭାଙ୍ଗିକି ଯଦି ବା ନୂତନ ଭାବରେ ପ୍ରୟାସ କରିଥିଲେ, କିନ୍ତୁ ଅଦ୍ୟାବଧି ହେଇପାରିନି। ଲକ୍ଷ ଲକ୍ଷ ଟଙ୍କା ମନ୍ଦିର ନାଁରେ ସବୁ ଉଠିଛି, କିନ୍ତୁ କିଛି କାମ ହେଇନି। ବର୍ତ୍ତମାନ ସରକାର ଯଦି ଶୁଣାଯାଉଛି 3 କୋଟି ଟଙ୍କା ଦେଇଛନ୍ତି, ସିଏ ବି ମଧ୍ୟ ଯେଉଁ ତିମିରେ କି ସେଇ ତିମିରେ ବର୍ତ୍ତମାନ ମନ୍ଦିର ରହିଛି। ତେଣୁ ଯେଉଁମାନେ ବାହାର ଆସୁଛନ୍ତି, ବାହାର ରାଜ୍ୟରୁ, ଭିନ୍ନ ରାଜ୍ୟରୁ, ସେମାନେ ଗୋଟେ ଦେଖୁଛନ୍ତି ଯେ ଓଡ଼ିଶାରେ ତ ସବୁ ମନ୍ଦିର ମାଳିନୀ, ସବୁଆଡ଼େ ସବୁ ମନ୍ଦିରର, ପୁରୀ ମନ୍ଦିର ରହୁଥିଲା ବା ସବୁ ମନ୍ଦିରକୁ ସରକାର ଗୋଟେ ଗୁରୁତ୍ୱ ଦେଉଛନ୍ତି। ଇଏ ପର୍ଯ୍ୟନ୍ତ 3 କୋଟି ଟଙ୍କା ଦେଇଥିଲେ ମଧ୍ୟ କିଛି କାର୍ଯ୍ୟକ୍ରମ ସେମିତି ଆଖି ଦୃଶିଆ ହେଇନାହିଁ।
ପରବର୍ତ୍ତୀ ସମୟରେ ମନ୍ଦିରର ବିଶାଳ ଦୃଢ଼ ମୂଳଦୁଆ ସ୍ଥାପନ ପାଇଁ ଜମା ହୋଇଥିବା ମୋଟ 1 କୋଟି 86 ଲକ୍ଷ ଟଙ୍କା ସରିଯିବା ପରେ କାମ ଆଉ ଆଗେଇ ନାହିଁ। ଏବେ ପୁଣି 5Tରେ 3 କୋଟି ଟଙ୍କା ମଞ୍ଜୁର ହୋଇଛି ଏହି ମନ୍ଦିର ନିର୍ମାଣ ପାଇଁ। କିନ୍ତୁ ମନ୍ଦିର ନିର୍ମାଣ ପାଇଁ 50 କୋଟି ଟଙ୍କାର ଆବଶ୍ୟକତା ଥିବାବେଳେ ମଞ୍ଜୁର ହୋଇଛି ମାତ୍ର 3 କୋଟି ଟଙ୍କା।
ରାଜନୈତିକ ଉଦ୍ଦେଶ୍ୟ ସାଧନ ଯେଉଁଠି ହୁଏ, ଯେଉଁଠି ଲୋକମାନଙ୍କର ଚିନ୍ତାଧାରା ଜଗନ୍ନାଥ ମନ୍ଦିର ପାଇଁ ବା ଜଗନ୍ନାଥ ସେବା ପାଇଁ, ଜଗନ୍ନାଥଙ୍କ ରଥ ଚାଳନ ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଓଡ଼ିଶାରେ, ସେଟା ବି ହେଇପାରେ ଭଲ କାମ, ସେଟାକୁ କେହି ମନା କରିପାରୁନାହିଁ। କିନ୍ତୁ ଭୂଷଣ୍ଡେଶ୍ୱର ଏସିଆ ମହାଦେଶର ଗୋଟେ ସର୍ବବୃହତ ଶିବଲିଙ୍ଗ, କିନ୍ତୁ ତାହାକୁ ଅବହେଳା କରି ତାକୁ 2 କୋଟି ଟଙ୍କା ଦିଆଯାଉଛି, 3 କୋଟି ଟଙ୍କା ଦିଆଯାଉଛି। ଯାହା ବି ଟଙ୍କା ଦିଆଯାଉଛି ସମୁଦ୍ର ଶଙ୍ଖେ, ତତ୍ ସହିତ ଭୋଗରାଇ ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଥିବା ମୁଖ୍ୟ ଯେଉଁମାନେ ଅଛନ୍ତି, ସେ ଯେତେ ଟଙ୍କା ଆସୁଛି ସେତେ କିଛି ଭାଗ ମାପ ଗୁଡ଼ାକ ଲକ୍ଷ ଲକ୍ଷ ଟଙ୍କା କାହା ପାଖରେ ଅଛି, ସେଟା ଆପଣ ସର୍ବସାଧାରଣ ଜାଣିଛନ୍ତି।
ଆପଣମାନେ ଜାଣିଥିବେ, ଅନ୍ୟମାନେ ମଧ୍ୟ ଜାଣିଛନ୍ତି, ଭୂଷଣ୍ଡେଶ୍ୱରଙ୍କୁ ପାଖକୁ ଯିବା ପାଇଁ ବହୁ ସମସ୍ୟା ଥିଲା। ପରବର୍ତ୍ତୀ ଅବସ୍ଥାରେ ସେଠି ସଡ଼କ ହେଲା। ତା ପୂର୍ବରୁ ନଦୀ ପଥରେ ଯାଇକି ଯେତେବେଳେ ଉମାରାଣୀ ପାତ୍ର ଥିଲେ, MLA ଥିଲେ, ସେଇ ସମୟରେ ସେମାନେ ଲାଗିକି ପ୍ରାୟ 2.5 ଲକ୍ଷ ଟଙ୍କାରେ ଗୋଟେ ମନ୍ଦିର ସେଠି ନିର୍ମାଣ କରିଥିଲେ। ସେ ମନ୍ଦିର ପରବର୍ତ୍ତୀ ଅବସ୍ଥାରେ ଏତେ ଶକ୍ତ ହେଲା ନାହିଁ, ତା ଭୁଷୁଡ଼ିଗଲା ଏବଂ ବିଧାୟକ ଅନନ୍ତ ଦାସ ଆସିଲା ପରେ ତା ପାଇଁ ଉଦ୍ୟମ ଆରମ୍ଭ ହେଲା। ସେମିତି ଠିକ୍ କଥା କହିବାକୁ ଗଲେ 13 ମସିହାରୁ ମହେଶ୍ୱର ମହାନ୍ତି ଆସିଲେ, ସେଇଠୁ ଆରମ୍ଭ ହେଲା କାମ, କେମିତି କରାଯିବ କ'ଣ କରାଯିବ ଚିନ୍ତା କରାଗଲା। ତାପରେ ଯେହେତୁ ସେଇଟା ସାଲାଇନ୍ ଏରିଆରେ ଅଛି, ତାକୁ ଇଟା ଆଉ ରଡ଼୍ ସିମେଣ୍ଟରେ ହେଇପାରିବ ନାହିଁ ବୋଲିକି ପଦ୍ମଶ୍ରୀ ରଘୁନାଥ ମହାପାତ୍ର ତାଙ୍କ ମତ ଦେଲେ। ସେତେବେଳେ ସେ ସାଂସଦ ମଧ୍ୟ ଥିଲେ, ସେ ମଧ୍ୟ ସାହାଯ୍ୟ କରିବାକୁ କହୁଥିଲେ। ଦୁର୍ଭାଗ୍ୟକୁ ତାଙ୍କ ଜୀବନ ଦୀପ ଲିଭିଗଲା କରୋନାରେ। ତାପରେ ତାଙ୍କର ଜଣେ ଶିଷ୍ୟ ନିର୍ମଳ ମହାରଣା, ସେ ଏବେ ସେ କାମରେ ଲାଗିଛନ୍ତି।
ସୁବର୍ଣ୍ଣରେଖା ନଦୀର ଶାଖା ନଦୀ ପିପିଲି ମୁହାଣରେ ଥିବା ଭୂଷଣ୍ଡେଶ୍ୱରଙ୍କ ଶୈବପୀଠକୁ ଶିବ ପୁରାଣରେ ଶୈବଳ ଦ୍ୱୀପ ଭାବରେ ବର୍ଣ୍ଣନା କରାଯାଇଛି। ପ୍ରତ୍ନତତ୍ତ୍ୱ ସର୍ଭେ ଅନୁସାରେ ସପ୍ତମ ଶତାବ୍ଦୀରେ ଏଠାରେ ଏକ ବିଶାଳ ମନ୍ଦିର ଥିଲା, ଯାହା କାଳକ୍ରମେ ନଷ୍ଟ ହୋଇଯାଇଥିଲା।
ଅବହେଳିତ କଥାଟା ଠିକ୍ ନୁହେଁ। କଥା ହେଉଛି ବାବା ଭୂଷଣ୍ଡେଶ୍ୱର ଆମର ଯେଉଁ ଏସିଆର ସର୍ବବୃହତ ଶିବଲିଙ୍ଗ, ଏଇଟା କାର୍ଯ୍ୟକ୍ରମ ଆମେ ଦୀର୍ଘ ଦିନ ଧରିକି ମାନେ ପ୍ରୟାସ ଜାରି ରଖିଛୁ। 2003-4 ପାଖରୁ ମାନ୍ୟବର ଅନନ୍ତ ଦାସ ଆସିଲା ପରେ ଆମେ ନିଶ୍ଚିତ ଭାବରେ ସେଟାକୁ କେମିତି ପୁନରୁଦ୍ଧାର କରିକି ବଡ଼ ମନ୍ଦିର ହେଇପାରିବ। ତାପରେ ବିଭିନ୍ନ ପ୍ରକାର ଟେକ୍ନିକାଲି ସମସ୍ୟା ସବୁ ଥିଲା। ତାପରେ 19ରେ ତାହାର କାର୍ଯ୍ୟ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା, କାର୍ଯ୍ୟ ହେବ ଏବଂ ସେଇଠୁ ମଧ୍ୟ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ତେଣୁ ତାକୁ ପ୍ରଥମେ ଆମେ ଯେଉଁ ଟେକ୍ନିକାଲି ତାର ଯାହା ପ୍ରୋବ୍ଲେମ୍ ଥିଲା ତାକୁ ଖୋଳିକି ତାକୁ ସବୁ 60ଟା ପିଲର ତିଆରି କରାଗଲା। 60ଟା ପିଲର ଉପରେ ପୁଣି 5.5 ଫୁଟର ଗୋଟେ କ୍ୟାବ୍ ଦିଆଗଲା ଏବଂ ତା ଉପରକୁ ବର୍ତ୍ତମାନ ପଥରରେ ଆମର 4 ପାର୍ଟ କମ୍ପ୍ଲିଟ୍ ହେଇଯାଇଛି, ଆଉ 3 ପାର୍ଟ କାର୍ଯ୍ୟ ଚାଲିଛି। ସେଇ 3 ପାର୍ଟ ସରିଲେ ଗ୍ରାଉଣ୍ଡ ଲେବୁଲକୁ ଆସିଯିବ। ତାପରେ ସେଇଟା ପାଖାପାଖି ଆମେ 2 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଇଯାଇଛି। ମାନ୍ୟବର ବିଧାୟକ ଦେଇଛନ୍ତି ପାଖାପାଖି 1.5 କୋଟି ହେବ। କଲେକ୍ସନ୍ ପଇସା ବି 25-30 ଲକ୍ଷ ଉଠିଛି ଏବଂ ଅନ୍ୟାନ୍ୟ ଫଣ୍ଡ ସବୁ ମିଶିକି ଆମେ ପାଖାପାଖି 2 କୋଟି ଟଙ୍କାର କାର୍ଯ୍ୟ କରିଛୁ।
ସେଠି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଖାପାଖି 3.5 କୋଟି ଟଙ୍କା ଦେଇଛି ଡେଭଲପ୍ କରିବା ପାଇଁ। ବଟ୍ ତାହାର ଯେଉଁ ପୂର୍ବର କାମ ଚାଲିଛି, ଯେଉଁ MLA LAD और ଲୋକାଲ୍ ଫଣ୍ଡସ୍ और ଯେଉଁ ଲୋକାଲ୍ ଲୋକମାନଙ୍କର ଯେଉଁ ପଇସା ଅଛି ତାକୁ ନେଇକି, ସେଟା କମ୍ପ୍ଲିଟ୍ ହେଲା ପରେ ଆମେ ଉପରେ କାମ କରିବୁ। ତ ସେଟା କାମ ବି ଚାଲିଛି। ସେଟା ଯେଉଁ ପୂର୍ବର କାମ ଅଛି, ସେଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେବ। ତାପରେ ଆମେ ବ୍ୟୁଟିଫିକେସନର କାମ ଆରମ୍ଭ କରିଦେବୁ।
ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।